Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଜନ୍ମାଷ୍ଟମୀ ସେଲିବ୍ରେସନ୍। ସବୁ ବର୍ଷ ପରି ଏ ବର୍ଷ ବି ଲଡ଼ୁ ଗୋପାଳଙ୍କୁ ମୁଁ ପୂଜା କରିଥିଲି। ଆଉ ପୂଜା ପାଇଁ ମୁଁ ସକାଳୁ ସକାଳୁ, ଆକ୍ଚୁଆଲି ମୋର ଘିଅ ସରିଯାଇଥିଲା, ତ ପ୍ରସାଦ ବନେଇବା ପାଇଁ ଘିଅ ଦରକାର, ତ ଟିକେ ଘିଅ ବନେଇଦେଲି ଆଉ ଠାକୁରଙ୍କ ପାଇଁ ଟିକେ ମାଖନ। ଘିଅ ବହୁତ ଜଲ୍ଦି, ମୁଁ ଏଠି ଆକ୍ଚୁଆଲି ବଟର୍ ନେଇ ଆସେ, ଅନସଲ୍ଟେଡ଼ ବଟର୍, ସେଥିରୁ ଘିଅ ବନାଏ। ତ ଘିଅଟା ମୋତେ ସବୁଦିନ ଦରକାର, ଛୁଆମାନେ ଖାଆନ୍ତି, ତ ସେଥିପାଇଁ ଆଉ ପୂଜାରେ ବି ଲାଗେ। ଆଉ ଏବେଠୁ ତ ପୂଜା ମାନେ ପୁରା ନନଷ୍ଟପ୍ ଷ୍ଟାର୍ଟ ହେଇଯିବ, ତ ଘିଅ ବହୁତ ଦରକାର। ତ ଏଇଟା ଖାଲି ମୁଁ ପୂଜା ପାଇଁ ବନେଇଛି, ଠାକୁରଙ୍କ ପୂଜା ଘିଅ। ତାପରେ ଆଜି ଲଡ଼ୁ ଗୋପାଳଙ୍କ ପାଇଁ ମୁଁ ଭାବିଛି ଟିକେ ମଖାନାର କ୍ଷୀରି ବନେଇବି, ଯେଉଁଟା ବହୁତ ଇଜି ଆଉ ସିମ୍ପଲ୍। ସବୁବେଳେ ସୁଜି କ୍ଷୀରି ହଉ କି ଆମର ଚାଉଳ କ୍ଷୀରି ହଉ, ଛେନା କ୍ଷୀରି ହଉ ବନାଏ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଲଡ଼ୁ ଗୋପାଳଙ୍କ ପାଇଁ ମଖାନା କ୍ଷୀରି ବନାଉଛି, ଆଉ ଯେଉଁଟାକି ବହୁତ ହେଲ୍ଦି, ବହୁତ ସିମ୍ପଲ୍ ଆଉ ଫାଷ୍ଟିଂରେ ସମସ୍ତେ ଖାଇପାରିବେ। ତ ଏଇଟା ମୁଁ କ'ଣ କଲି ନା, ଟିକେ ଡ୍ରାଏ ରୋଷ୍ଟ କରିଦେଲି ଘିଅ ପକେଇକି ମଖାନା, ଯେଉଁ ମାନେ ଆମର ଫକ୍ସ ନଟ୍ ହଉ, ଏଟାକୁ ଲୋଟସ୍ ସିଡ୍ ବି କହନ୍ତି, ଆଉ ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ମଖାନାକୁ ଟିକେ ଭାଜିଦେଲା ପରେ ତାପରେ ମୁଁ ଏଠି ଟିକେ ଗ୍ରାଇଣ୍ଡ କରିବି, ଗୋଟେ ପାଉଡ଼ର ବନେଇବି, ଯେଉଁଟାକି କ୍ୟାସୁ ନଟ୍ସ, ରୋଷ୍ଟେଡ଼ କ୍ୟାସୁ ନଟ୍ସ, ମଖାନା ଯେତିକି ମାନେ ରୋଷ୍ଟ କରିଥିଲି, ତା ଦେହରୁ ଟିକେ ମଖାନା ଆଉ ଗୁଜୁରାତି ତାକୁ ନେଇକି ଆମେ ତାକୁ ଗୋଟେ ଗ୍ରାଇଣ୍ଡ କରିଦେବା, ଯେଉଁଟାକି ଆମର କ୍ଷୀରିଟାକୁ ଟିକେ ମାନେ ଥିକ୍ କନସିଷ୍ଟେନ୍ସି କରିବା ପାଇଁ ଏଇଟା ଆଡ଼୍ କରିବା ଆଉ ଫ୍ଲେଭରଟା ବି ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ୱାର୍କିଂ ଓମେନ୍, ତ ସେମାନେ ବନେଇ ପାରିବେ, ବହୁତ କ୍ୱିକ୍ ଆଉ ବହୁତ ଟେଷ୍ଟି। ତ ଏଇଟା ମାନେ ଭାଜିକି ଯେଉଁ ମଖାନା ରଖିଦେଇଥିଲି, ସେମ୍ ପ୍ୟାନ୍ରେ ଟିକେ ଏବେ କ'ଣ କରିବା ନା, କ୍ଷୀର ପକାଇବା। ଯେତିକି ଗୋଟେ କପ୍ ନେଇଥିଲି ମଖାନା, ସେଇ ଅନୁସାରେ ଆପଣ 1ରୁ 1.5 କପ୍ ଆପଣ କ୍ଷୀର ନେଇପାରିବେ। ତାପରେ ଆମେ ଯେଉଁଟା ଗୁଣ୍ଡ କରିକି ରଖିଥିଲେ ମଖାନା, କାଶୁ ନଟ୍ସ ଆଉ ଗୁଜୁରାତିର ମିକ୍ସଚରଟା ପକାଇ ପାରିବେ। ଆପଣ ଯଦି ଚିନି ପକାଇବାକୁ ଚାହୁଁଛନ୍ତି, ଏଇ ମୋମେଣ୍ଟରେ ଆପଣ ଗ୍ରାଇଣ୍ଡ କଲା ପରେ ବେଳେ ଚିନି ବି ପକାଇକି ଗ୍ରାଇଣ୍ଡ କରିପାରିବେ। ତ ଟିକେ ଥିକ୍ ହେଇଗଲେ ମାନେ ଆମର କନସିଷ୍ଟେନ୍ସି, ଆମେ ଯେଉଁ ମଖାନାଟାକୁ ରୋଷ୍ଟ କରିକି ରଖିଛନ୍ତି ସେଇଟା ପକାଇବା। ଏଇଟା ବହୁତ ଇଜି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ସମସ୍ତେ ମାନେ ଜନ୍ମାଷ୍ଟମୀ ଫାଷ୍ଟ ରଖନ୍ତି, ତ ଫାଷ୍ଟରେ ଏଇଟା ଖାଇପାରିବେ। ଅଗେନ୍ ଇଟ୍ ଡିପେଣ୍ଡସ୍, ବହୁତ ଲୋକ କ୍ଷୀର ଖାଇବାକୁ ପସନ୍ଦ କରନ୍ତିନି ଫାଷ୍ଟିଂରେ, ତ ଯାହାକୁ ଯେମିତି ଯେଉଁ ଟାଇପ୍ର ଇଚ୍ଛା ଖାଇପାରିବେ ପ୍ରସାଦ ବନେଇକି। ତ ଏଇଟା ମୁଁ ସବୁବେଳେ ତ ସବୁ ପ୍ରକାର କ୍ଷୀରି ବନାଏ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଲଡ଼ୁ ଗୋପାଳଙ୍କ ପାଇଁ ମଖାନା କ୍ଷୀରି ବନାଉଛି। ଆପଣଙ୍କ ଟେଷ୍ଟ ହିସାବରେ ମୁଁ ଏଠି ଗୋଟେ କପ୍ ଯେଉଁ ନେଇଥିଲି ମଖାନା, ସେଇ ଅନୁସାରେ ମୁଁ ଏଠି ଚିନି ପକାଇଛି 3 ଟୁ 4 ଟିସ୍ପୁନ୍। ବେଶୀ ମିଠା କରିବେନି, ଖାଇବାକୁ ଭଲ ଲାଗିବନି। ଆଉ ଯଦି ହଁ, ମାନେ ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ବଡ଼ ଉପରେ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ତ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଆପଣ ଚାହିଁଲେ ଏଥିରେ ସାଫ୍ରନ୍ ବି ପକାଇ ପାରିବେ, ଆଉ ଟିକେ ଭଲ କଲର୍ ଆସିବ। ଆଉ ଦେଖନ୍ତୁ, ପୁରା ଠିକ୍ ହେଇଗଲା ଆଉ ମଖାନା କ୍ଷୀରି ବି ରେଡ଼ି। ଲଡ଼ୁ ଗୋପାଳଙ୍କ ପାଇଁ କିଛି ନା କିଛି ମୁଁ ବନେଇବାକୁ ଚେଷ୍ଟା କରେ। ଆକ୍ଚୁଆଲି ଆଜି ମୁଁ ରାତି 3ଟାରୁ ଉଠି ପଡ଼ିଛି ପୂଜା ପାଇଁ, କାରଣ 7:30 ସୁଦ୍ଧା ଛୁଆମାନେ ସ୍କୁଲ ଯିବେ, ତ ସେମାନେ ଉଠିବା ପୂର୍ବରୁ ମୁଁ ପୂଜା ସାରିଦିଏ ପ୍ରସାଦ ବନେଇକି। ତାପରେ କାରଣ ତାଙ୍କର ପୁଣି ଟିଫିନ୍, ବ୍ରେକଫାଷ୍ଟ, ତାଙ୍କୁ ଗାଧା ପାଧା କରି ପଠେଇବି ରେଡ଼ି କରିକି, ତ ଟାଇମ୍ ନଥାଏ। ତ ସେଥିପାଇଁ ବହୁତ ଜଲ୍ଦି ଉଠିକି ଫ୍ରେଶ୍ ଭୋଗ ସବୁ ସକାଳୁ ସକାଳୁ ହିଁ ବନେଇଲି ଲଡ଼ୁ ଗୋପାଳଙ୍କ ପାଇଁ। ଦେଖନ୍ତୁ, କ୍ଷୀରିଟା କେତେ ବଢ଼ିଆ କଲର୍ ଆସିଛି ଆଉ ଭଲ ବଢ଼ିଆ ବାସ୍ନା ଆସୁଛି, ଦେଖାଯିବା ପାଇଁ ଭଲ। ଆପଣ ଉପରେ ଟିକେ ପିସ୍ତା କାଟିକି ଚୁନ ଚୁନ କରି ପକାଇ ପାରିବେ, ଯେଉଁଟାକି ଟେଷ୍ଟ ବି ଭଲ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତାପରେ ଆଜି ପ୍ରସାଦରେ ରଖିଛି ପେଡ଼ା, ଯେଉଁଟାକି ବହୁତ ଇଜି ଅଗେନ୍, ଯାହା କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇପାରିବ ଆଉ କମ୍ ଟାଇମ୍ରେ ହେଇପାରିବ, ସେଇଟା ମୁଁ ବନେଇ ମାନେ ଚେଷ୍ଟା କରିଛି ଆଜି ପ୍ରସାଦରେ ବନେଇବାକୁ। ଆପଣ ଛେନା କ୍ଷୀରରୁ ବି ମାନେ ଛିଣ୍ଡେଇକି କରିପାରିବେ, ପେଡ଼ା ବନେଇ ପାରିବେ। ଆଉ ଏଇଟା 10 ମିନିଟ୍ରେ ଆପଣଙ୍କର ଘରେ ବହୁତ ଟେଷ୍ଟି ପେଡ଼ା ବନିଯିବ। ତ ପେଡ଼ା ପାଇଁ ମୁଁ ଏଠି ନେଇଛି ମାନେ ବାହାରୁ ଆଣିଥିବା ପନିର, ଆଉ ତାପରେ ଆମକୁ ଦରକାର କିଛି କ୍ୟାସୁ ନଟ୍ସ, ତାପରେ ଗୁଡ଼, ତାପରେ ଗୁଜୁରାତି। ଆଉ ସଜେଇବା ପାଇଁ ପେଡ଼ାକୁ ଆପଣଙ୍କୁ ଆଇଦର ଆଲମଣ୍ଡ ହଉ, ନହେଲେ କ୍ୟାସୁ ନଟ୍ସର ଗୋଟେ ମାନେ ଚପ୍ କରି ରଖିପାରିବେ, ନହେଲେ ଗୋଟା ଗୋଟା ଲଗାଇ ପାରିବେ। ପେଡ଼ା ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ମୁଁ କ'ଣ କଲି ନା, ପନିରକୁ ଗ୍ରାଇଣ୍ଡ କରିକି ରଖିଦେଲି, ତାକି ତା'ର ଟେକ୍ସଚରଟା ଭଲ ଆସିବ। ୟା ଫିର୍ ଆପଣ ଗ୍ରେଟ୍ କରି ବି କରିପାରିବେ, ଟିକେ ଅଲଗା ପ୍ରକାରିଆ ଲାଗିବ, କିନ୍ତୁ ପେଡ଼ା ସ୍ପେଶାଲି ଆମର ପୁରା କନସିଷ୍ଟେନ୍ସି ମାନେ ଫାଇନ୍ ହେବା ଦରକାର। ତ ଏଠି ଯେଉଁ ବାଟିକି ରଖିଥିଲି, ଆଗେ କ'ଣ କଲି ନା, ପ୍ୟାନ୍ରେ ଯେତିକି ମୋର କ୍ୱାଣ୍ଟିଟି ହିସାବରେ ଗୁଡ଼ ନେଇଛି। ଗୁଡ଼ ଏଠି ଆକ୍ଚୁଆଲି ମୁଁ 200 ଗ୍ରାମ ପନିର ନେଇଛି, ତାକୁ ଦେଖିକି ମୁଁ 100 ଗ୍ରାମର ଗୁଡ଼ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ଗୁଡ଼ଟା ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ମେଲ୍ଟ ହେଲା ପରେ ଯେଉଁ ପନିରଟାକୁ ଗ୍ରାଇଣ୍ଡ କରି ରଖିଥିଲି, ପନିର ଯେତେବେଳେ ଯଦି ଡ୍ରାଏ ଥିବ, ଆପଣ ଟିକେ ଚାହିଁଲେ କ୍ଷୀର ପକାଇ ତାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ବି ଚଳିବ, ମାନେ ଜଷ୍ଟ ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡ କରିବେ। ତ ଗ୍ରାଇଣ୍ଡ ହେଇଗଲା ପରେ, ଯେତେବେଳେ କ୍ଷୀର ମାନେ ଯେଉଁ ଗୁଡ଼ଟା ମିଳେଇଗଲା ପରେ ଆମେ ସେଇଥିରେ ପକାଇଦେବା। ଏଇଟା ଧିମା ଆଞ୍ଚରେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବାକୁ ପଡ଼ିବ, ନହେଲେ ଲାଗିଯିବ। ତ ଏଠି ମୁଁ ଯେଉଁ ଏଠି ବନେଇଛି ଦେଖନ୍ତୁ, ରୋଷ୍ଟେଡ଼ ଯେଉଁ ଟିକେ ଡ୍ରାଏ ରୋଷ୍ଟ କରିଥିଲି କ୍ୟାସୁ, ସେଟାକୁ ଗ୍ରାଇଣ୍ଡ କରିକି ଏଥିରେ ପକାଇଲି। ଏଇଟା ପକାଇବା ଦ୍ୱାରା ଟିକେ କନସିଷ୍ଟେନ୍ସି ଠିକ୍ ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବି ପକାଇ ପାରିବେ, ନହେଲେ ଅମୁଲ ପାଉଡ଼ର, ଯେଉଁ ମିଲ୍କ ପାଉଡ଼ର, ସେଇଟା ବି ପକାଇ ପାରିବେ। ତ ସେଇଟା ବି ଟେଷ୍ଟ ଭଲ ଲାଗେ। ଆଉ ପେଡ଼ା ଯେମିତି ସମସ୍ତଙ୍କୁ ପେଡ଼ାଟା ବହୁତ ପସନ୍ଦ, ଆଉ ଆମ ଲଡ଼ୁ ଗୋପାଳଙ୍କୁ ବି ପେଡ଼ା ବହୁତ ପସନ୍ଦ। ତ ଏଇଟା ଟିକେ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। ଯେତେବେଳେ ଦେଖିବେ ପୁରା ମାନେ ପ୍ୟାନ୍ରୁ ଛାଡ଼ିବ କନସିଷ୍ଟେନ୍ସି, ସେଇ ମୋମେଣ୍ଟରେ ଆପଣ ଟିକେ ଘିଅ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବେ। ଆଉ ଏଇଟାକୁ ପୁରା କଣ୍ଟିନ୍ୟୁ ପୁରା ଶୁଖିବା ପର୍ଯ୍ୟନ୍ତ ଆପଣ ଏମିତି ଘାଣ୍ଟିବେ। ତାପରେ ତାକୁ ଥଣ୍ଡା ହେଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଯାଇକି ଆମେ ୟାକୁ ଯେତେ ପୁରା ଥଣ୍ଡା ହେଇଯିବ, ଯାଇକି ଆମେ ୟାକୁ ଯେଉଁ ବି ସେପ୍ରେ ଆପଣ ପେଡ଼ା ବନେଇ ପାରିବେ। ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ପେଡ଼ା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବନାଉଛି ଠାକୁରଙ୍କ ପାଇଁ। ସବୁ ବର୍ଷ ଚେଷ୍ଟା କରେ କିଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରସାଦ ବନେଇବା ପାଇଁ ଠାକୁରଙ୍କ ପାଇଁ। ତ ଆଜି ଭାବିଲି ଟିକେ ୟୁନିକ୍। ପେଡ଼ା ବାହାରୁ ଆଣିଲେ ଏତେ ଭଲ ଆସୁନି, ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ତ ସେଥିପାଇଁ ମୁଁ ଘରେ ବନେଇଦେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆକୁ ପୁରା ଯାଇକି, ନହେଲେ ହାତ ମାନେ ଗରମ ଥିବା ଅବସ୍ଥା ଯଦି ଆପଣ ବନେଇବେ, ହାତରେ ଲାଗିବ ଟିକେ। ଯେତେବେଳେ ଦେଖିବେ ଟିକେ ହାତରେ ଗୋଟେ ଛୋଟ ବଲ୍ କରିକି ଯେତେବେଳେ ଜମା ଲାଗୁନି କିଛି, ତାପରେ ଆପଣ ଯେଉଁ ବି ସେପ୍ ଦେଇକି ଆପଣ ପେଡ଼ା ବନେଇ ପାରିବେ। ପେଡ଼ା ରେଡ଼ି ହେଇଗଲା। ଆଉ ଏଇଟା ହେଉଛି ଆମ ଲଡ଼ୁ ଗୋପାଳଙ୍କର ସବୁଠୁ ଫେଭରାଇଟ୍ ଖାଇବା, ଚୁଡ଼ା ଘଷା, ଯେଉଁଟାକି ମୁଁ ଏଠି ଚୁଡ଼ାକୁ ନେଇଛି, ଚୁଡ଼ା, କଞ୍ଚା ଚୁଡ଼ାକୁ ଆକୁ ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଲା ପରେ ଆପଣ ମଧ୍ୟରେ ଟିକେ ଚୁଡ଼ା ଘଷାରେ ପକାଇବା ପାଇଁ ଏଠି କିସମିସ୍, କ୍ୟାସୁନଟ୍କୁ ଟିକେ ଡ୍ରାଏ ରୋଷ୍ଟ କରୁଛି। ଆଉ ଚୁଡ଼ା ଘଷାଟା ବହୁତ ଭଲ ଲାଗେ। ତ ଏଠି ସେଇ ଅନୁସାରେ ଦେଖନ୍ତୁ, ଡ୍ରାଏ ରୋଷ୍ଟ କରିଥିବା କ୍ୟାସୁନଟ୍ସ, କଦଳୀ, ଆପଲ୍, ଗୁଡ଼, ଘିଅ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ନଡ଼ିଆ କୋରା, ଆକୁ ସବୁ ପକାଇକି ଆମେ ରଖିଦେବା। ଚୁଡ଼ା ଘଷାଟା ସମସ୍ତଙ୍କର, ଆମ ଓଡ଼ିଆ ଘରେ ସ୍ପେଶାଲି ବହୁତ ପସନ୍ଦ ସମସ୍ତଙ୍କୁ। ଆଉ ପୂଜା ପର୍ବରେ ଚୁଡ଼ା ଘଷା ତ ଆମର କମ୍ପଲସରି। ଏଇଠି ମୋର ଚୁଡ଼ା ଘଷା ରେଡ଼ି, ବହୁତ କଲରଫୁଲ୍ ଲାଗୁଛି। ଆଉ ତାପରେ ରଖିଛି ଭୋଗରେ ସବୁ ପ୍ରକାରର ଫଳ। ବେଶୀ କିଛି ତ ଟାଇମ୍ ମୋ ପାଖରେ ନଥିଲା, ଯେତିକି ଟାଇମ୍ ହେଲା ରେଡ଼ି କରିକି ଦେଲି ପ୍ରସାଦ। ତାପରେ ଗୋଟେ ପରେ ଗୋଟେ କାମ କରୁଛି। ଆଗେ ପ୍ରସାଦ ରେଡ଼ି କରିଦେଲି, ତାପରେ ଲଡ଼ୁ ଗୋପାଳଙ୍କର ମାନେ ଗାଧେଇ ଦେବି ତାଙ୍କୁ। ସବୁ ଗାଧେଇବା ପାଇଁ ମୋତେ ପଞ୍ଚାମୃତ ଦରକାର। ତ ପଞ୍ଚାମୃତ ପାଇଁ ଏଠି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି: କ୍ଷୀର, ଦହି, ମହୁ, ଚିନି ଆଉ ଆମର ଘିଅ ଆଉ ପାଣି, ଲାଷ୍ଟକୁ ପାଣି। ଆଉ ଲଡ଼ୁ ଗୋପାଳଙ୍କର ସବୁଠୁ ମାନେ ପଞ୍ଚାମୃତରେ ଆମର ଦରକାର ତୁଳସୀ ପତ୍ର। ତୁଳସୀ ଗଛ ମୋର ପୁରା ନାରାୟଣ ହେଇଯାଇଛନ୍ତି, ଅଳ୍ପ ଅଳ୍ପ ପତ୍ର ଅଛି, ଶୁଖି ଯାଇଛନ୍ତି। ତ ଏଠି ବହୁତ ଖରା ଆକ୍ଚୁଆଲି ହେଉଛି। ତ ଲଡ଼ୁ ଗୋପାଳଙ୍କୁ ଗାଧେଇ ଦେଲା ପରେ ମୋର ଲଡ଼ୁ ଗୋପାଳ ମାନେ ସବୁ ବର୍ଷ ସବୁବେଳେ ତ ଗାଧାନ୍ତି, କିନ୍ତୁ ଯେଉଁ ଜନ୍ମାଷ୍ଟମୀ ଦିନ ଠାକୁରଙ୍କୁ ଗାଧେଇ ଦେବାର ଗୋଟେ ଅଲଗା ଅନୁଭୂତି, ଅଲଗା ଫିଲିଂ ମୋତେ ହୁଏ, ବହୁତ ଖୁସି ଲାଗେ। ଆଉ ଠାକୁରଙ୍କୁ ଗାଧେଇ ଦେବା ପାଇଁ ଏଠି ମୁଁ ଗୋଟେ ପିତ୍ତଳ ଥାଳିରେ ଟିକେ ଫୁଲରେ ସଜେଇ ଦେଇଛି। ତାପରେ ଲଡ଼ୁ ଗୋପାଳଙ୍କୁ ଯେଉଁ ବି ଲୁଗା ପିନ୍ଧିଥିଲେ, ତାକୁ ଇଏ କରିକି ଏବେ ଗାଧେଇ ଦେଉଛି। କ୍ଷୀର, ଦହି, ମୋର ଏଇ ପାର୍ଟଟା ଜନ୍ମାଷ୍ଟମୀରେ ମୋତେ ବହୁତ ହି ଭଲ ଲାଗେ, ବହୁତ ସୁଦିଂ ଲାଗେ। ଆଉ ଠାକୁରଙ୍କୁ ଆସ୍ତେ ଆସ୍ତେ କରି ଗୀତ ଗାଇ ଗାଇ ଠାକୁରଙ୍କୁ ଗାଧେଇ ଦେବାଟା ଗୋଟେ ବହୁତ ଖୁସି। ତ ଏଇଟା ଗାଧେଇ ସାରିଲା ପରେ ଆମେ ତାଙ୍କୁ ମାନେ ଆମ ସବୁ ଯାହା ବି ନୂଆ ନୂଆ କପଡ଼ା ଆଣିଛି ଠାକୁରଙ୍କ ପାଇଁ, ତାଙ୍କୁ ପିନ୍ଧେଇ ଦେବା, ତାପରେ ଭୋଗ କରିବା।
ଠାକୁରଙ୍କୁ ଗାଧେଇ ଦେଲି ପଞ୍ଚାମୃତରେ, ବହୁତ ବଢ଼ିଆ ଲାଗିଲା। ଏବେ ଠାକୁରଙ୍କର ଯେଉଁ ନୂଆ କ୍ଲଥ୍ ସବୁ ଆଣିଥିଲି ଇଣ୍ଡିଆରୁ, ତାଙ୍କୁ ପିନ୍ଧେଇ ଦେଲି, ଭେଷ କରିଦେଲି। ଠାକୁର ବହୁତ ଏଠି ପଞ୍ଚାମୃତ ରେଡ଼ି। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଏବେ ତାଙ୍କୁ ଆସ୍ଥାନକୁ ନେଇ ଆସିବି। ଆସ୍ଥାନରେ ରଖି ତାପରେ ପୂଜା ଆରତି କରିବି। ଏଇଠି ମାନେ ମୁଁ ରାତି 3ଟାରେ ଉଠିଥିଲି। ଏବେ ପାଖାପାଖି ଟାଇମ୍ ହେଉଛି ସକାଳ 5:30। ସବୁ ଜିନିଷ ବହୁତ ଫାଷ୍ଟ, ସବୁ ଜିନିଷ ରେଡ଼ି ହେଇଗଲା ଆଉ ପୂଜା ବି ଅଲମୋଷ୍ଟ ରେଡ଼ି। ପିଲାମାନେ ବି ଉଠିବେ, ସେମାନେ ବି ପୂଜା କରିବେ, ଆରତି କରିବେ। ଆଉ ତାପରେ ଆମର ଜନ୍ମାଷ୍ଟମୀଟା ବହୁତ ସ୍ପେଶାଲ ରହିଲା। ସନ୍ଧ୍ୟାବେଳେ ଝିଅକୁ, ସାନ ଝିଅକୁ କୃଷ୍ଣ ଭେଷ କରିଥିଲି ଆଉ ତାକୁ ବି ବହୁତ ଖୁସି କି କୃଷ୍ଣ ଭେଷ ହେଲେ ତାକୁ ବହୁତ ଭଲ ଲାଗେ। ତ ତାକୁ ଆଜି କରିକି ତାପରେ ମନ୍ଦିର ଯାଇଥିଲୁ। ଏଠି ବହୁତ ସୁନ୍ଦର ରାଧାକୃଷ୍ଣ ଟେମ୍ପଲ୍ ଅଛି ଘର ପାଖରେ ହିଁ। ସେଠିକି ଆମେ ଯାଇଥିଲୁ। ସେଠି ବି ଭଜନ କୀର୍ତ୍ତନ ସବୁ ହେଉଥିଲା। ବହୁତ ବଢ଼ିଆ ଲାଗିଲା। ବହୁତ ଟାଇମ୍ ଆମେ ସ୍ପେଣ୍ଡ କଲୁ ମନ୍ଦିରରେ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ହି ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
Come towards mommy.
Cheese.
Come.
Oh, Krishna, Krishna, oh, Krishna, cheese.
Cheese.
One for lefty, I justice for all. I Krishna and this.